ଲଗାଣ ବର୍ଷାରେ ବର୍ଷା ପାଣି ନିଷ୍କାସନ ନ ହେବାରୁ ହେକ୍ଟର ହେକ୍ଟର ଚାଷ ଜମିରେ ଧାନ ତଳି ନଷ୍ଟ ହୋଇଯାଇଛି। କଟକ ଜିଲ୍ଲା କିଶନନଗର ତହସିଲ ଅନ୍ତର୍ଗତ କଟକ ସଦର ବ୍ଲକ ଅଧୀନସ୍ଥ ବିଭିନ୍ନ ପଞ୍ଚାୟତରେ ବ୍ୟାପକ ତଳି ନଷ୍ଟ ହୋଇଛି। ବିଶେଷ କରି ପ୍ରହରାଜପୁର, ବୋଧପୁର, କିଶନନଗର ପଞ୍ଚାୟତରେ ବ୍ୟାପକ କ୍ଷତି ହୋଇଛି। ଫଳରେ ଚାଷୀମାନେ ଆର୍ଥିକ କ୍ଷତି ସହ ଆଗାମୀ ଚାଷକୁ ନେଇ ଗଭୀର ଅନିଶ୍ଚିତତାରେ ରହିଛନ୍ତି। ପ୍ରଭାବିତ ଚାଷୀଙ୍କୁ ତୁରନ୍ତ କ୍ଷୟକ୍ଷତିର ଆକଳନ କରି ଉପଯୁକ୍ତ କ୍ଷତିପୂରଣ, ନୂଆ ବିହନ ଏବଂ ଆବଶ୍ୟକୀୟ କୃଷି ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଆଉ ଇଏ ଯେଉଁ ଜଳମଗ୍ନ, ସରକାର ଆ ପ୍ରତି କିଛି ଦୃଷ୍ଟିଗୋଚର ଦେଉନାହାନ୍ତି। ପ୍ରଶାସନ ଏବେ ଯାକେ ବି ଆସିନାହାନ୍ତି କି ଆମର ଏ ତଳି ଏଠି ଦୁଇ ଥର ଘରର ବିହନ ମାନେ ପକାଇଥିଲୁ, ସିଏ ବି ସରିଗଲା। ପ୍ଲସ୍ ଯେତିକ ବିହନ ସବୁ ସିଆର୍ଆଇରୁ କିଣିକି ଆଣିଥିଲୁ, ଆମର ପଞ୍ଚାୟତରୁ କିଣିକି ଆଣିଥିଲୁ, ସିଏ ବି ସରିଗଲା। ତା ଫଳରେ ଆମେ ଆଉ କ'ଣ କରିବୁ? ଏ ଧାନ ଜଳ ନିଷ୍କାସନ କେମିତି କରାଯିବ?
ଏଠି ହେକ୍ଟର ହେକ୍ଟର ଜମି।